ମିଥୁନ ରାଶି ପାଇଁ 2024ର ବାର୍ଷିକ ରାଶିଫଳ। ମିଥୁନ ରାଶିରେ ଗ୍ରହମାନଙ୍କର ସ୍ଥିତି ଅନୁସାରେ ବର୍ଷର ଆରମ୍ଭ ତୁମ ପାଇଁ ଅନୁକୂଳ ହେବ। ବୃହସ୍ପତି ଏକାଦଶ ଘରେ ରହି ଅନେକ ସଫଳତା ପ୍ରଦାନ କରିବେ। ଏହା ଆର୍ଥିକ ଦୃଷ୍ଟିରୁ ବହୁତ ଶକ୍ତି ଯୋଗାଇବ। ପ୍ରେମ ସମ୍ପର୍କରେ ମଧ୍ୟ ପ୍ରେମ ବୃଦ୍ଧି ପାଇବ। ବୈବାହିକ ସମ୍ପର୍କର ସମସ୍ୟା କମିବ। ଶନି ଭାଗ୍ୟ ସ୍ଥାନରେ ରହି ତୁମ ଭାଗ୍ୟ ବୃଦ୍ଧି କରିବ ଓ ଅଟକି ରହିଥିବା କାର୍ଯ୍ୟ ମଧ୍ୟ ଶେଷ ହେବା ଆରମ୍ଭ କରିବ। ତୁମେ ସଫଳତା ହାସଲ କରିବ। ସମାଜରେ ତୁମର ସମ୍ମାନ ବୃଦ୍ଧି ପାଇବ। କିନ୍ତୁ ରାହୁ ଓ କେତୁ ତୁମର ଦଶମ ଓ ଚାରିର୍ଥରେ ରହି ଶାରୀରିକ ସମସ୍ୟା ଦେଇପାରେ। ପାରିବାରିକ ଜୀବନରେ ଅଶାନ୍ତି ଦେଖାଯିବ। ବର୍ଷ ଆରମ୍ଭରେ ସୂର୍ଯ୍ୟ ଏବଂ ମଙ୍ଗଳ ସପ୍ତମ ଘରେ ଥିବାରୁ ବୈବାହିକ ଜୀବନରେ କିଛି ଟେନସନ ବଢିପାରେ ଓ ବ୍ୟବସାୟରେ ମଧ୍ୟ ଅବନତି ଘଟିବ। ବୁଧ ଓ ଶୁକ୍ର ବର୍ଷ ଆରମ୍ଭରେ ଷଷ୍ଠ ଘରେ ରହି ଖର୍ଚ୍ଚ ବଢେଇ ପାରନ୍ତି। ସ୍ୱାସ୍ଥ୍ୟ ଉପରେ ସମ୍ପୂର୍ଣ୍ଣ ଧ୍ୟାନ ଦେବା ନିହାତି ଜରୁରୀ। ପ୍ରେମ ସମ୍ପର୍କ ପାଇଁ ବର୍ଷର ଆରମ୍ଭ ହିଁ ଅନୁକୂଳ ହେବ। ପଞ୍ଚମ ଘରେ ବୃହସ୍ପତିଙ୍କ ଦୃଷ୍ଟି ଥିବାରୁ ପ୍ରେମର ବିକାଶ ହେବ ଓ ଏହି ବର୍ଷ ତୁମେ ପ୍ରିୟ ପ୍ରିୟାଙ୍କ ସହିତ ପ୍ରେମ ବିବାହରେ ସଫଳ ହୋଇପାରିବ। କର୍ମକ୍ଷେତ୍ରରେ ସର୍ଟକଟ ନେବାଠାରୁ ଦୂରେଇ ରହିବା ଉଚିତ। ଚାକିରି ସ୍ଥାନାନ୍ତର ସମ୍ଭବ ହୋଇପାରେ। ମାର୍ଚ୍ଚରୁ ଅକ୍ଟୋବର ମଧ୍ୟରେ ତୁମର ଚାକିରି ବଦଳାଇବାକୁ ଏକ ସୁଯୋଗ ମିଳିପାରେ। ଛାତ୍ରମାନଙ୍କୁ ଆରମ୍ଭରେ କିଛି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ଚତୁର୍ଥ ଘରେ କେତୁ ପାରିବାରିକ ସମସ୍ୟା ବୃଦ୍ଧି କରିବ, ଯାହା ତୁମ ପାଠପଢ଼ା ଉପରେ ପ୍ରଭାବ ପକାଇପାରେ। ତଥାପି ବୃହସ୍ପତି ଏଥିରେ ସାହାଯ୍ୟ କରିବେ ଓ ପାଠପଢ଼ାରେ ମନ ଲଗାଇବାରେ ତୁମେ ସଫଳ ହେବ। ପାରିବାରିକ ଜୀବନରେ ଚାପ ବଢ଼ିପାରେ, ଏହାକୁ ଧ୍ୟାନରେ ରଖିବ। ବୈବାହିକ ଜୀବନରେ ଜୀବନ ସାଥୀକୁ କୌଣସି ସତ୍ୟ ସିଧାସଳଖ କହିବାଠାରୁ ଦୂରେଇ ରହିବା ଉଚିତ। ଯଦିଓ ବର୍ଷ ଆରମ୍ଭରେ ବୃହସ୍ପତି ଦୃଷ୍ଟି ଦେବେ, ତଥାପି ଅବସ୍ଥା ଖରାପ ନ ହେବା ପାଇଁ ଯତ୍ନବାନ ହେବାକୁ ପଡ଼ିବ। ବର୍ଷର ଆରମ୍ଭ ବ୍ୟବସାୟ ପାଇଁ ମଧ୍ୟମ ହେବ। ଏହି ବର୍ଷ ବିଦେଶୀ ଯୋଗାଯୋଗରୁ ଭଲ ଲାଭ ପାଇପାରିବ। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ବର୍ଷର ଆରମ୍ଭ ତୁମେ ଦୁର୍ବଳ ହେବ। ପେଟ ଯନ୍ତ୍ରଣା, ଛାତି ସଂକ୍ରମଣ ଭଳି ସମସ୍ୟାକୁ ଏ ବର୍ଷ ଏଡ଼ାଇବା ଉଚିତ। ଆଖି ସମସ୍ୟା ମଧ୍ୟ ହୋଇପାରେ। ଏହି ବର୍ଷ ସ୍ୱାସ୍ଥ୍ୟରେ ଉତ୍ଥାନ ପତନ ଦେଖିବାକୁ ମିଳିବ, ତେଣୁ ବହୁତ ସତର୍କ ରହି ଚଳିଲେ ଭଲ। ଯଦି ଆର୍ଥିକ ପରିସ୍ଥିତିକୁ ବିଚାର କରିବା, ବୃହସ୍ପତି ଏକାଦଶ ଘରେ ଉପସ୍ଥିତ ରହିବେ। ଏହା ସହିତ ନବମ ଘରେ ଶନିଙ୍କ ଦୃଷ୍ଟି ରହିବ, ତେଣୁ ତୁମେ ଆର୍ଥିକ ଦୃଷ୍ଟିରୁ ଶକ୍ତିଶାଳୀ ହେବ। ତୁମକୁ ଟଙ୍କା ବିଷୟରେ ଅଧିକ ଚିନ୍ତା କରିବାକୁ ପଡ଼ିବ ନାହିଁ, କାରଣ ଟଙ୍କା କ୍ରମାଗତ ଭାବରେ ପାଖକୁ ଆସିବ। କିନ୍ତୁ ଟଙ୍କା ଠିକ ବାଟରେ ପରିଚାଳନା କରିବାକୁ ହେବ, କାରଣ ସମୟ ସମୟରେ ଖର୍ଚ୍ଚ ହଠାତ ବୃଦ୍ଧି ପାଇବ। ସେହି ଖର୍ଚ୍ଚ କୌଣସି ଅନାବଶ୍ୟକ ଖର୍ଚ୍ଚ ହୋଇପାରେ। ଯେତେବେଳେ ବୃହସ୍ପତି ଦ୍ୱାଦଶ ଘରେ ପ୍ରବେଶ କରିବେ, ସେତେବେଳେ ତୁମର ଖର୍ଚ୍ଚ ବଢ଼ିବାରେ ଲାଗିବ। ତୁମର ଟଙ୍କା ଧାର୍ମିକ ଓ ଅନ୍ୟାନ୍ୟ ଶୁଭ କାର୍ଯ୍ୟରେ ମଧ୍ୟ ଖର୍ଚ୍ଚ ହେବ। ଯଦିଓ ଶନି ଧନ ଯୋଗାଇବା ଜାରି ରଖିବେ, ତଥାପି ଧ୍ୟାନ ଦେବାକୁ ପଡ଼ିବ। ଫେବୃଆରୀରୁ ମାର୍ଚ୍ଚ ମଧ୍ୟରେ କୌଣସି ପ୍ରକାରର ଆର୍ଥିକ ବିପଦକୁ ଏଡ଼ାଇବାକୁ ପଡ଼ିବ। କିନ୍ତୁ ଏପ୍ରିଲରୁ ଜୁନ୍ ମଧ୍ୟରେ ସମୟ ତୁମ ପାଇଁ ସବୁଠାରୁ ଉପଯୁକ୍ତ ହେବ ଓ ଆର୍ଥିକ ଦୃଷ୍ଟିରୁ ଶକ୍ତିଶାଳୀ ରହିବ। ଯଦି ଏକ ସନ୍ତାନ ପାଇବାକୁ ଇଚ୍ଛା ଅଛି, ତେବେ ବର୍ଷର ପ୍ରଥମାର୍ଦ୍ଧ ଏହା ପାଇଁ ଅନୁକୂଳ ହେବ। ଜାନୁଆରୀରୁ ଏପ୍ରିଲ ଶେଷ ପର୍ଯ୍ୟନ୍ତ ତୁମର ଭଲ ସନ୍ତାନ ହୋଇପାରେ। ପିଲା କେବଳ ପଣ୍ଡିତ ନୁହେଁ, ଆଜ୍ଞାକାରୀ ମଧ୍ୟ ହେବେ। ଯେଉଁମାନଙ୍କର ପୂର୍ବରୁ ସନ୍ତାନ ଅଛନ୍ତି, ସେମାନଙ୍କ ପାଇଁ ବର୍ଷର ଆରମ୍ଭ ମଧ୍ୟ ବହୁତ ଭଲ। ପ୍ରତିକାର ନିମ୍ନରେ ଦିଆଗଲା। 1, ପ୍ରତିଦିନ ଶ୍ରୀ ବିଷ୍ଣୁ ସହସ୍ରନାମ ସ୍ତୋତ୍ର ପଢ଼। 2, ରାହୁ ଏବଂ କେତୁଙ୍କ ଖରାପ ପ୍ରଭାବକୁ ଏଡ଼ାଇବା ପାଇଁ ଘରେ ଚଣ୍ଡୀ ପାଠ କରାଅ। 3, ଆର୍ଥିକ ଅନାଟନକୁ ଦୂର କରିବାକୁ ମଙ୍ଗଳବାର ଦିନ ଘରଠାରୁ 7 ହାତ ଛାଡ଼ି ଡାଳିମ୍ବ ଗଛଟିଏ ଲଗା। ଭିଡିଓକୁ ସବସ୍କ୍ରାଇବ କରନ୍ତୁ।